ଖବର ବାଜିଲା, ସହାୟତା ମିଳିଲା। 24 ଘଣ୍ଟା ପରେ ପ୍ରଶାସନ ଆସି ବାସୁଦେବଙ୍କ ପରିବାର ପାଖରେ ପହଞ୍ଚିଲା। 3000 ଟଙ୍କା ସହାୟତା ପ୍ରଦାନ ସହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଲେ ଜିପିଡିଓ। ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବିଡିଓ। ଏହି ନିର୍ଦ୍ଦେଶ ଅନୁସାରେ ବାସୁଦେବଙ୍କ ଘରେ ପହଞ୍ଚିଥିଲେ ଜିପିଡିଓ। ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ଆହୁରି ଆଗକୁ ଟଙ୍କା ଆକାରରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିପିଡିଓ।
ଆସନ୍ତା ଏଇ ଯେଉଁ ମିଡ଼ିଆରେ ବାଜିଥିଲା, ମୋତେ କାଲି ବେଗୁନିଆ ବ୍ଲକରୁ ବିଡ଼ିଓ ମଧ୍ୟ ଫୋନ୍ କରିଥିଲେ ଯେ ମୁଁ ଜିପିଓଙ୍କୁ ପଠାଉଛି, ଟିକେ ଦେଖିବେ। ତେଣୁ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ ଯେ ତାଙ୍କ ସେ କଥା ରଖିଛନ୍ତି ଏବଂ 35 କିଲୋ ଚାଉଳ ନିଶ୍ଚିନ୍ତ ହେବ। ଯାହା ଏ ପାରିବାରିକ ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚିନ୍ତ କରାଯିବ।
ସୂଚନା ମୁତାବକ, ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ନୀଳକଣ୍ଠପୁର ଗାଁରେ ବାସୁଦେବଙ୍କ ଘର। ପରିବାର ଥିଲେ ଦୁଇ ପୁଅ, ବୋହୂ ଏବଂ ନାତୁଣୀ। ଏହି ଛୋଟ ପରିବାର ସୁଖ ଦୁଃଖରେ ଚାଲିଥିଲା, କିନ୍ତୁ ବିଧିର ବିଧାନ କିଛି ଅଲଗା ଲେଖା ଥିଲା। ହଠାତ୍ ସାନ ପୁଅ ହାର୍ଟ ଆଟାକରେ ଆଖି ବୁଜିବା ପରେ ଦୁଃଖକୁ ଚାପି ରଖି ବଡ଼ ପୁଅର ମୁହଁକୁ ଚାହିଁ ରହିଥିଲେ। କିନ୍ତୁ ସେତକ ବି ଦୈବ ଛଡ଼ାଇ ନେଲା। ସାନ ପୁଅର ମୃତ୍ୟୁର କିଛି ଦିନ ପରେ ଚାଲିଗଲା ବଡ଼ ପୁଅ। ଦୁଇ ଦୁଇଟି ପୁଅକୁ ହରାଇ ଭାଙ୍ଗି ପଡ଼ିଲେ ବାପା ମା। ବୃଦ୍ଧା ବୟସରେ ବାପାଙ୍କ ଉପରେ ଆସିଗଲା ପରିବାରର ବୋଝ। ବାସୁଦେବ ଜଣେ ସିଲେଇ କାରିଗର। ପୁଅ ରୋଜଗାର କରି ପରିବାର ଚଳାଉଥିବାରୁ ସିଲେଇ କାମ ଛାଡ଼ି ଦେଇଥିଲେ ବାସୁଦେବ। ହେଲେ ପୁଣି ଏବେ ଚାଲି ଆସିଲା ପରିବାରର ବୋଝ। ସେପଟେ ପୁଅର ଅନ୍ତ୍ୟେଷ୍ଟି କ୍ରିୟା ଯିବାର କିଛି ଦିନ ପରେ ବୋହୂ ଟିକିଲି ଯାଇଥିଲେ ବାପ ଘରକୁ। କହିଥିଲେ ଫେରି ଆସିବେ, କିନ୍ତୁ ଆଉ ଫେରିଲେ ନାହିଁ। ଏବେ ଜେଜେମାଙ୍କ ପାଖରେ ଛାଡ଼ି ଯାଇଛନ୍ତି ଝିଅକୁ। ଏବେ ଝିଅ ଲକ୍ଷ୍ମୀପ୍ରିୟା ମାର ଭଲ ପାଇବାରୁ ବଞ୍ଚିତ, ଯାହାର ବୟସ ଏବେ ମାତ୍ର 5 ବର୍ଷ। ଦୁନିଆ କ'ଣ ଜାଣିବା ଆଗରୁ ସବୁ ଅନ୍ଧାର ହୋଇଯାଇଥିଲା। ଲକ୍ଷ୍ମୀପ୍ରିୟାର ବାପା ଆରପାରିକୁ ଚାଲିଗଲା ପରେ ମା ଛାଡ଼ି ଚାଲିଗଲା। କଣ ବୟସରେ ଜେଜେମାଙ୍କ କୋଳରେ କାଟୁଛି ଦିନ। ଏବେ ଜେଜେମା ଜେଜେବାପାଙ୍କ ଚିନ୍ତା, କିପରି ନାତୁଣୀକୁ ମଣିଷ କରିବେ। ନିଜ ପାଖରେ ଖାଇବାକୁ ଦୁଇ ପଇସା ନଥିବା ବେଳେ ଏବେ ନାତୁଣୀର ଚିନ୍ତା ଘାରିଛି। ଏଭଳି ଖବର ଶୁଣି ଆମ ପ୍ରତିନିଧି ଜାଗେଶ୍ୱର ପ୍ରଧାନ ପହଞ୍ଚିଥିଲେ ବାସୁଦେବଙ୍କ ଘରେ। ପରିବାର ପାଖରୁ ବୁଝିଥିଲେ ଟିକନିକ୍ ଖବର। ଏହାପରେ ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ହୋଇଥିଲା। ତାପରେ ପହଞ୍ଚିଥିଲା ପ୍ରଶାସନ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାରକୁ ପ୍ରଶାସନ ଆଉ କ'ଣ ସବୁ ସହାୟତା ଯୋଗାଇ ଦେଉଛି। ତେବେ ଅନ୍ୟପକ୍ଷରେ ରିପୋର୍ଟର୍ସ ଟୁଡେକୁ ଧନ୍ୟବାଦ ଦେଇଛନ୍ତି ପରିବାର ଏବଂ ଜିପିଡିଓ। ଖୋର୍ଦ୍ଧା ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।